ନମସ୍କାର, ଆପଣ ସମସ୍ତଙ୍କୁ ସୋନା ହୋମ୍ କୁକିଂକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ମୋମୋର ରେସିପି ନେଇକି ଆସିଛି ଆଉ ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଚଟନି ବନେଇକି ଦେଖେଇବି, କାରଣ ମୋମୋ ତ ଚଟନି ବିନା ପୁରା ଅଧୁରା। ଆଉ ଆପଣମାନେ ନିଶ୍ଚିନ୍ତ ଏ ରେସିପି ଘରେ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଖାଆନ୍ତୁ। ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚଟପଟା ମୋମୋ ରେସିପି। ଫାଷ୍ଟ ଆମେ ଡୋ ବନେଇବା, ମାନେ ଯେଉଁ ଅଟା ଚକଟା ଯେଉଁଟା ହୁଏ ଯେମିତି ସେମିତି ସେଇଟା ଆମେ ମଇଦାର ଗୋଟେ ବନେଇବା। ତ ଫାଷ୍ଟ ମୁଁ ଏବେ ମଇଦା ନେଇଛି ଗୋଟେ କପ୍। ଗୋଟେ କପ୍ର ମଇଦା ମୁଁ ଗୋଟେ ବାଉଲ ନେଇଛି। ଆପଣ ଚାହିଁଲେ ମଇଦା ଆଉ ଅଟା ମିଶାଇକି ନେଇପାରିବେ ହାଫ୍ ହାଫ୍। ତ ତାପରେ ଏଥିରେ ଆମେ ଲୁଣ ଆଡ଼୍ କରିବା। ତ ମୁଁ ଏଠି ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ତାପରେ ଆମେ ରିଫାଇନ୍ ଅଏଲ୍ ଏଥିରେ ଦେବା। ରିଫାଇନ୍ ଅଏଲ୍ ଦେଇକି ଆକୁ ଭଲସେ ଆମେ ହାତରେ ମିକ୍ସ କରିବା। ହାତରେ ଭଲସେ କ୍ରସ୍ କରି ଏମିତି ମୁଠା କରି ଭଲସେ ତେଲ ସହିତ ମଇଦାକୁ ମିଶାଇବା। ତ ଏମିତି ଆପଣ ଗୋଟେ ମିନିଟ୍ ପାଖାପାଖି ଭଲସେ ତାକୁ ମିଶାଇବେ। ଦେଖନ୍ତୁ, ମୁଁ କେମିତି ଭଲସେ ଗୋଟେ ଗୋଟେ ଜାଗାରୁ ଏମିତି ଆଣିକି ଭଲସେ ହାତରେ ମଇନ କରିକି ମିଶାଉଛି। ମୁଠା ସାହାଯ୍ୟରେ ତାକୁ ଏମିତି ମଳି ମଳିକି ମିଶାଇବେ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆକୁ ଗୋଟେ ଡୋ ବନେଇବା। ଆଉ ଏଇଟାକୁ ଯେମିତି ପୁରୀ ବନା ହୁଏ, ପୁରୀର ଚକଟା ପୁରା ଡିଟୋ ସେମିତି ବନେଇବେ, ଟିକେ ହାର୍ଡ଼ ବନେଇବେ। ଫାଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପ୍ରିପେୟାର କରିବେ, ଜମାରୁ ବି ଅଧିକ ପାଣି ଦେବେନି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଚକଟୁଛି ଆଉ ଏଠି ମୋର ଡୋ ରେଡ଼ି ହେଇସାରିଛି। ଆକୁ ଆମେ 15 ମିନିଟ୍ ପାଖାପାଖି କଭର୍ କରିକି ସାଇଡ଼୍ରେ ରଖିଦେବା। ନେକ୍ସଟ ପ୍ରୋସେସ୍ରେ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ କ'ଣ କ'ଣ ଭେଜିଟେବୁଲ୍ ନେଇଛି ଦେଖିବା। ଦୁଇଟା କୋରା ହୋଇଥିବା ଗାଜର ନେଇଛି ଆଉ ପିଆଜ ନେଇଛି, କଞ୍ଚା ଲଙ୍କା, ରସୁଣ, ବିନ୍ସ ଆଉ କିଛି ପତ୍ରକୋବି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତାପରେ ଆମେ ଏଠି ସେସବୁକୁ ହାଲକା ହାଲକା ଫ୍ରାଏ କରି ନେଇଯିବା। ତ ଫାଷ୍ଟ ପ୍ୟାନ୍ ଗରମ ହେଇସାରିଛି। ଏବେ 2 table spoon refined oil add କରୁଛି। ତେଲ ଭଲସେ ଗରମ ହେବା ପାଇଁ ଛାଡ଼ିବା। ତାପରେ କଟା ରସୁଣ ଆଉ କଟା କଞ୍ଚା ଲଙ୍କା ଆଡ଼୍ କରିବା। ଆଉ କଟା ରସୁଣ, କଟା କଞ୍ଚା ଲଙ୍କାକୁ ଆମେ ଅଳ୍ପ ଟିକେ ଭାଜିବା। ବେଶୀ ଏଥିରେ କୌଣସି ବି ଭେଜିଟେବୁଲ୍ ଭଜା ହେବନି। ଏଇଟା ଟିକେ କ୍ରଞ୍ଚିନେସ୍ ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଟା ଟିକେ ଭାଜି ହେଇସାରିଛି। ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ବି ଏମିତି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ତ ପିଆଜ ଆଡ଼୍ କରିସାରି ୟାକୁ ଟିକେ ଭାଜିବା। ଏଇଟା ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ ସବୁ ପରିବା ଆଡ଼୍ କରିବା। ତ ଏଇଟାକୁ ପୁରା ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ସବୁ କୁକ୍ କରିବେ। ତାପରେ ଏବେ ଏଥିରେ ମୁଁ ପିଆଜ ହେଇସାରିଛି, ଏବେ ଏଥିରେ ଗାଜର ଆଡ଼୍ କରିନେଇଯିବା। ଆଉ ଗାଜର ଜାଗାରେ ମୁଁ ବିନ୍ସ ଦେଇଛି ଏଠି। ଆପଣ ଚାହିଁଲେ ବିନ୍ସ ୟୁଜ୍ କରିପାରିବେ, ନହେଲେ ନାହିଁ, ଏଇଟା ଅପସନାଲ୍ ଅଛି। ଆପଣ ଚାହିଁଲେ ପିଆଜ ପତ୍ର ଯେଉଁ ଆସେ ସେଇଟା ବି ୟୁଜ୍ କରିପାରିବେ। ତ ଏଠି ବିନ୍ସ ପୁରାପୁରି ଅପସନାଲ୍ ଅଛି, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ୟୁଜ୍ କରିପାରିବେ, ନହେଲେ ନ କରିପାରିବେ। ତାପରେ ଏଠି ମୁଁ ଏବେ ପତ୍ରକୋବି ସବୁ ଆଡ଼୍ କରୁଛି। ତ ସବୁତକ ଦେଇକି ଆମେ ଭଲସେ ଆଗେ ମିଶାଇ ନେଇଯିବା। ଆଉ ଏମିତି ମିଶାଇକି ଆକୁ ଭଲସେ ଗୋଟେ ମିନିଟ୍ ପାଖାପାଖି ଭାଜି ନେଇଯିବା। ଏଇଟାକୁ କଣ୍ଟିନ୍ୟୁସଲି ଆମେ ଭାଜିବା ଗୋଟେ ମିନିଟ୍ ପାଖାପାଖି, ଟିକେ ହାଇ ଫ୍ଲେମ୍ ଦେଇକି ଭାଜିବା। ଆଉ ଏଇଟା ଗୋଟେ ମିନିଟ୍ ପାଖାପାଖି ଭାଜି ହେଇସାରିଲା ପରେ ଭଲସେ ଆକୁ ମିଶାଇକି ଚାରି ସାଇଡ଼୍ରୁ ଭାଜିବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଆପଣ ଲୁଣ ଆଡ଼୍ କରିବେ, କାରଣ ଷ୍ଟାର୍ଟିଂରୁ ଲୁଣ ଦେଲେ ସବୁ ପରିବାରେ ପାଣି ଆସିଯିବ। ତାପରେ ଆକୁ ଭଲସେ ଗୋଳେଇ ନେଇଯିବେ। ତାପରେ ଏଥିରେ ସୋୟା ସସ୍ ଆଉ ଗୋଲମରିଚର ପାଉଡ଼ର ଆଡ଼୍ କରିବେ। ତ ମୋର ସୋୟା ସସ୍ ଆଡ଼୍ କରିବାର ଭିଡ଼ିଓଟା ସୁଟ୍ରେ ଆସିନି, ବଟ୍ ଆପଣ ଅଲମୋଷ୍ଟ ଏଥିରେ ଆଡ଼୍ କରିବେ। ତାପରେ ଗୋଲମରିଚର ପାଉଡ଼ର ଆଡ଼୍ କରିବେ ଆଉ ଆକୁ ଭଲସେ ମିଶାଇ ନେଇଯିବେ। ଏଠି ଷ୍ଟଫିଂ ପୁରା ରେଡ଼ି ହେଇସାରିଛି। ଏ ଷ୍ଟଫିଂକୁ ଆମେ ସାଇଡ଼୍ରେ ରଖିଦେବା। ଷ୍ଟଫିଂ ଦେଖନ୍ତୁ କେତେ ବଢ଼ିଆ ସେ ଡ୍ରାଏ ଡ୍ରାଏ ବନିଛି। ନେକ୍ସଟ ପ୍ରୋସେସ୍ରେ ଆମେ ଏବେ ଚଟନି ବନେଇବା। ଚଟନି ପାଇଁ ଏଠି ମୁଁ ନେଇଛି ଦୁଇଟା ପାଚିଲା ଟମାଟୋ ଆଉ ଚାରି ପାଞ୍ଚଟା ଶୁଖିଲା ଲଙ୍କାକୁ ପାଣିରେ ଭିଜେଇକି ନେବେ, ତ ସେଇଟାକୁ ପେଷ୍ଟ କରିବେ। ତାପରେ ଏଠି ମୁଁ ତେଲ ଦେଉଛି। ପ୍ୟାନ୍ ଗରମ ହେଇଥିଲା ମୋର ଆଗରୁ, ତ ତେଲ ବି ଭଲସେ ଗରମ ହେବା ଦରକାର। ଆପଣ ଚାହିଁଲେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ସିଝେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ଏଥିରେ ମୁଁ ରସୁଣ ଆଡ଼୍ କରୁଛି। ରସୁଣକୁ ଆମେ ଟିକେ ଭାଜି ନେଇଯିବା, ତା'ର କଞ୍ଚା ସ୍ମେଲ୍ ଯିବା ଯାଏ। ତାପରେ ପିଆଜ ବି ଏଥିରେ ଆଡ଼୍ କରିବା। କାଟିକି ନେଇଛି ମୁଁ ଦୁଇଟା ପିଆଜ। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପିଆଜ ୟୁଜ୍ କରିପାରିବେ। ତ ପିଆଜକୁ ଏଥିରେ ଆଡ଼୍ କରିକି ଟିକେ ଭାଜି ନେଇଯିବା। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲା ପରେ ଆମେ ଏଥିରେ ସୋୟା ସସ୍ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇସାରିଛି, ଟିକେ ବ୍ରାଉନ୍ ବ୍ରାଉନ୍ ହେଇସାରିଛି। ତାପରେ ଆମେ ଏଥିରେ ସୋୟା ସସ୍ ଆଡ଼୍ କରିବା। ସୋୟା ସସ୍ ଦେଇକି ଟିକେ ଆକୁ ଭଲସେ ଗୋଳେଇ ନେଇଯିବା। ଆପଣଙ୍କୁ ଏଇ ପ୍ରୋସେସ୍ରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି କରିବେ।
ତାପରେ ଆମେ ଏଠି ସେଇ ଚଟଣି ଆଡ଼୍ କରିବା। ଆଉ ଥରେ ମୁଁ କହି ରଖୁଛି, ଏ ଚଟଣିରେ ମୁଁ ନେଇଛି 2ଟା କଞ୍ଚା ଟମାଟର ଆଉ 4-5ଟା ଶୁଖିଲା ଲଙ୍କାକୁ ଗରମ ପାଣିରେ ଭିଜେଇକି ପେଷ୍ଟ କରିଛି। ତ ଆପଣଙ୍କୁ ଏମିତି ହିଁ ବନେଇବେ। ତାପରେ ଏଇଟାକୁ ଏଥିରେ ସବୁ ଆଡ଼୍ କରିଦେବା ଆଉ ତାପରେ ଭଲସେ ଆକୁ ଆମେ ଗୋଳେଇ ନେଇଯିବା ଟିକେ, ଆଉ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଟମାଟୋଟା କଞ୍ଚା ଅଛି, ତ ତା'ର କଞ୍ଚା ସ୍ମେଲ୍ ଯିବା ଯେ ଆମେ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଟାକୁ ଆମେ ଟିକେ ମାନେ ଆର ଥିକନେସ୍କୁ ଟିକେ ଆମେ ମୋଟା ବନେଇବା ଚଟଣିଟା। ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲାଣି। ଏଥିରେ ମୁଁ ଟିକେ ଅଳ୍ପ ପାଣି ଦେବି। ଯେଉଁ ବାଉଲରେ ମୁଁ ଟମାଟୋର ପେଷ୍ଟ ନେଇଥିଲି, ସେଇ ବାଉଲ ଧୋଇକି ମୁଁ ଅଳ୍ପ ଟିକେ ପାଣି ଏଥିରେ ୟୁଜ୍ କରିବି। ଅଳ୍ପ ଟିକେ ପାଣି ଏଥିରେ ଦେଇସାରିଲା ପରେ ଆକୁ ଭଲସେ ଆପଣ ଗୋଳେଇ ନେଇଯିବେ। ଦେଖନ୍ତୁ, ଏଇଟା ଭଲସେ ଫୁଟି ଆସି ଏବେ ମୁଁ ପାଣି ଦେଇଦେଉଛି। ତାପରେ ଆକୁ ଭଲସେ ଗୋଳେଇ ନେଇଯିବା ଚାରି ସାଇଡ଼ରୁ। ଭଲସେ ଆକୁ ଗୋଳେଇକି ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଆମେ କଞ୍ଚା ପାଣି ମାନେ ଥଣ୍ଡା ପାଣିଟା ଆଡ଼୍ କଲେ, ତ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଏମିତି ଆକୁ ଟିକେ ମଝିରେ ମଝିରେ ଆପଣ ଗୋଳଉଥିବେ, ନହେଲେ ଲାଗିଯିବ ତଳେ। ଏଇଟା ଏବେ ଭଲସେ ଫୁଟି ଆସିଲାଣି। ଆମେ ଏବେ ଏଥିରେ ଲୁଣ ଆଡ଼୍ କରି ନେଇଯିବା। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ, କାରଣ ଆମେ ସୋୟା ସସ୍ ବି ଆଡ଼୍ କରୁଛେ, ତ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଲୁଣ ଦେଇସାରିଲା ପରେ ଆକୁ ଆମେ ଭଲସେ ଏବେ ଗୋଳେଇ ନେଇଯିବା। ଆଉ ଚଟଣିର ଥିକନେସ୍ ଟିକେ ମୋଟା ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ମୁଁ ଏଥିରେ ଲେମ୍ବୁ ରସ ୟୁଜ୍ କରିବି। ଆପଣ ଚାହିଁଲେ ଭିନେଗାର ବି ୟୁଜ୍ କରିପାରିବେ। ତ ମୁଁ ଏବେ ଏଠି 2 ଟେବୁଲ୍ ସ୍ପୁନ୍ର ଲେମ୍ବୁ ରସ ୟୁଜ୍ କରୁଛି। ତାପରେ ଏଟାକୁ ଭଲସେ ଗୋଳେଇ ନେଇଯିବା। ଏଇଠି ଆମର ଚଟଣି ପୁରା ରେଡ଼ି ହେଇସାରିଛି। ତ ଏଇଟାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏଠି ପୁରା ସ୍ପାଇସି ଅଫ୍ ଚଟଣି ବନିଛି। ତ ଚଟଣି ଏଠି ରେଡ଼ି ହେଇସାରିଛି। ସାଇଡ଼୍ରେ ଆକୁ ରଖିକି ଆମେ ନେକ୍ସଟ ପ୍ରୋସେସ୍ରେ ଚାଲନ୍ତୁ ମୋମୋରେ ଷ୍ଟଫିଂ ଦେଇ ପ୍ରିପେୟାର କରିବା। ଷ୍ଟଫିଂ ଦେଇକି ଦେଖନ୍ତୁ, ଏମିତି ପୁରୀ ବାଗିଆ ଛୋଟ ଛୋଟ ଆପଣ ବେଲି ନେଇଯିବେ। ଆପଣଙ୍କୁ ମୁଁ ଦୁଇଟା ହିଁ ବେଲିକି ଦେଖେଇବି। ଦେଖନ୍ତୁ, ଏମିତି ଦୁଇଟା ବେଲି ନେଇଯାଇଛି ଆଉ ଦୁଇ ଟାଇପ୍ର ଷ୍ଟଫିଂର ସେପ୍ଟା ବି ଦେଖେଇବି ଆପଣଙ୍କୁ। ଏମିତି ମୁଁ ଦୁଇ ଟାଇପ୍ର ସେପ୍ କରୁଛି ଆଉ ବହୁତ ଇଜି, ଆପଣ ଟିକେ ଧ୍ୟାନ ଦେଇ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଏମିତି ଆପଣ ଲେଫ୍ଟ ହ୍ୟାଣ୍ଡରେ ଯେଉଁଟା ବେଲି ଥିବେ ସେଇଟାକୁ ନେଇଯିବେ, ଯେଉଁଟାକି ଛୋଟ ପୁରୀ ଟାଇପ୍ର। ତ ସେଥିରେ ଷ୍ଟଫିଂ ଦେବେ ଏମିତି। ଦେଖନ୍ତୁ, ଏମିତି ଷ୍ଟଫିଂ ଦେଇସାରିଲା ପରେ ଏଇ ଯେଉଁ ଉପର ମଝି ଆଙ୍ଗୁଠିରେ ଯେଉଁଠି ଅଛି, ତ ସେଇଟାକୁ ଫାଷ୍ଟ ଆଗକୁ ଏମିତି ଆଣିବେ। ତାପରେ ଦୁଇ କର୍ଣ୍ଣର ସାଇଡ଼୍ରୁ ଏମିତି ଆଣିବେ, ସେଟାକୁ ଟିକେ ତଳକୁ ଦାବିବେ, ସେ ଯେଉଁଟାକି ଦୁଇ କର୍ଣ୍ଣର ସାଇଡ଼୍ ମିଶାଇଲେ। ତାପରେ ଏପଟୁ ସେପଟୁ ଏମିତି ବୁଢ଼ା ଆଙ୍ଗୁଠି ଆଉ ଏପଟ ଆଙ୍ଗୁଠି ଏମିତି ମିଶାଇକି ତଳକୁ ତଳ ଦାବି ଦାବି ଚାଲିବେ, ଯେମିତି ଦେଖିବେ ଗୋଟେ ଭଲ ସେପ୍ ଟାଇପ୍ର ଆସିଯିବ। ଦେଖନ୍ତୁ, ଏଇଟା ଟିକେ ମୋର ବଙ୍କା ହେଇଗଲା, ବଟ୍ ଆପଣ ଲଗେଇ ଲଗେଇ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଫିର୍ ବି ଚଳିବ। ନେକ୍ସଟ ଆଉ ଗୋଟେ ଦେଖାଉଛି ଗୋଲ ସେପ୍ର। ତ ଆପଣ ଚାହିଁଲେ ସେମିତି ବନେଇ ପାରିବେ, ନହେଲେ ଏମିତି ବି ବନେଇ ପାରିବେ। ଦେଖନ୍ତୁ, ଏମିତି ଗୋଟେ ଗୋଲ ସେପ୍ର ନେଇଯିବେ ବେଲିକି ମଝିରେ ଷ୍ଟଫିଂ ଦେଇଦେବେ। ତାପରେ ଚାରିକତ ଆମେ ଟିକେ ପାଣି ଲଗେଇ ନେଇଯିବା, ତ ଭଲସେ ଯେମିତି ଏଟା ଛାଡ଼ିବନି, ତ ଅଳ୍ପ ଅଳ୍ପ ପାଣି ଲଗେଇ ନେଇଯିବେ। ତ ପାଣିକୁ ଭଲସେ ଆପଣ ଲଗେଇ ନେଇଯିବେ। ତାପରେ ଦେଖନ୍ତୁ କେମିତି ଖୁଞ୍ଚ କରିବେ, ପୁରା ପାଖକୁ ପାଖ ଜଏଣ୍ଟ କରିକି କରିବେ। ଦେଖନ୍ତୁ, ଏମିତି ପୁରା ସେମ୍ ଟୁ ସେମ୍ ଏମିତି ଲଗେଇ ଲଗେଇ କରିବ। ଏପଟେ ଆଉ ଗୋଟେ ଆଙ୍ଗୁଠିରେ ମସଲାକୁ ଭିତରକୁ ଧୀରେ ଧୀରେ ଏମିତି ପ୍ରେସ୍ କରୁଥିବେ। ଦେଖନ୍ତୁ, ଏମିତି ଚାରିପଟ କରିକି ତାକୁ ଟିକେ ରାଉଣ୍ଡ କରି ବୁଲେଇକି, ଯଦି ଆପଣଙ୍କର ଅଧିକ ଗୁଳାଟା ରହିଯାଉଛି, ମାନେ ଯେଉଁ ବ୍ୟାଟରଟା, ତ ସେଟାକୁ ଅଧିକ ଟିକେ କାଢ଼ି ନେଇଯିବେ। ଦେଖନ୍ତୁ, ଏଇଟା ପୁରା ମୋଦକ ସେପ୍ର ହେଲା। ତ ଏମିତି ବି ଆପଣ ବନେଇ ପାରିବେ। ତ ଆପଣଙ୍କୁ ମୁଁ ଦୁଇଟି ସେପ୍ କରିକି ଦେଖେଇଲି, ତ ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟା ବନେଇ ପାରିବେ। ଆଉ ଏଇଟା ବନେଇବା ବହୁତ ଇଜି। ଆପଣ ଏକାଥରେ 4-5ଟା ବେଲି ଦେବେ, ତାପରେ ବାକି ତକ ସବୁ ଗୋଟେ ଭଲ କିଚେନ୍ ଟାଉଲରେ, ମାନେ କିଚେନ୍ କପଡ଼ା ଯେଉଁ ୟୁଜ୍ ହେଇଥିବା ସଫା କପଡ଼ାରେ କଭର୍ କରି ରଖିଦେବେ ଅଲଗା ସବୁ ଯେଉଁ ଡୋ ଗୁଡ଼ା। ଦେଖନ୍ତୁ, ଆଉ ଗୋଟେ ବି ବନଉଛି ସେମିତି ସେମ୍ ପ୍ରୋସେସ୍ରେ। ତ ସବୁତକ ବନା ମୋର ରେଡ଼ି ହେଇସାରିଛି। ମୁଁ ଏଟାକୁ ଏବେ ଇଟିଲି ଛାଞ୍ଚରେ ଏଟାକୁ ମୁଁ କୁକ୍ କରିବି। ଆପଣଙ୍କ ପାଖରେ ଯଦି ମୋମୋ ଷ୍ଟାଣ୍ଡ ଥିବ, ସେଥିରେ ବି ଆପଣ ବନେଇ ପାରିବେ। ତାପରେ ପାଣି ଏଠି ଗରମ ହେଇସାରିଲା ପରେ ମୁଁ ଷ୍ଟାଣ୍ଡ ଦେଇକି ସେଥିରେ ଟିକେ ତେଲ ଲଗେଇ ନେଲି। ଆଉ ସବୁତକ ଯେଉଁ ହାତରେ ମୁଁ ଗଢ଼ିଛି ଷ୍ଟଫିଂ ଦେଇକି, ସବୁତକ ଏଥିରେ ରଖି ନେଇଯାଉଛି। ଏଇଟା ଆମେ ଘରେ ବହୁତ ଇଜିରେ ବନେଇ ପାରିବା ଆଉ ଘରେ ଥିବା ଜିନିଷରେ ବନେଇବା ଆଉ ଘରେ ଖାଇବା ସମସ୍ତଙ୍କ ସହିତ ବହୁତ ମଜା ଆସିବ। ଆଉ ବାହାର ଜିନିଷ ଠାରୁ ଘରେ ବନେଇ ଖାଇଲେ ବହୁତ ଭଲ ଲାଗେ ଆଉ ହେଲ୍ଦି ଖାଇବା। ଦେଖନ୍ତୁ, ଏମିତି ସବୁତକ ମୁଁ ବନେଇ ନେଇଯାଇଛି। ଆଉ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଯାଏ ଆକୁ କୁକ୍ କରିବା। ଦେଖନ୍ତୁ, ଏଠି ମୋର ଅଲରେଡ଼ି ରେଡ଼ି ହେଇସାରିଛି ଆଉ କେତେ ବଢ଼ିଆ ବନିଛି। ଏଇଟା ବହୁତ ଜଲ୍ଦି ବନିବ। ଆପଣମାନେ ନିଶ୍ଚିନ୍ତ ଏ ରେସିପି ଘରେ ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ ମୋର ଏଇ ଟେଷ୍ଟି ମୋମୋ ରେସିପି। ଆଉ ଘରେ ଥିବା ଜିନିଷରେ ହିଁ ଆପଣମାନେ ବନେଇବେ ଆଉ ଘରେ ବନେଇ ଖାଇବା ବହୁତ ହେଲ୍ଦି। ତ ଯଦି ଆଜି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଆଣିକି ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର କେୟାର ନେଉଥିବେ। ରହିଲି, ନମସ୍କାର।